ଲକ୍ଷ୍ମୀଙ୍କୁ ସେବା କରିବାକୁ ନାହାନ୍ତି କେହି। ବଲାଙ୍ଗୀର ରେଳ ଷ୍ଟେସନରେ ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ଲକ୍ଷ୍ମୀ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ଯକ୍ଷ୍ମା ୱାର୍ଡରେ ଭର୍ତ୍ତି ହୋଇ ଚିକିତ୍ସା ହେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଗତ 3 ଦିନ ତଳେ ରେଳ ଷ୍ଟେସନ ପରିସରରୁ ଲକ୍ଷ୍ମୀଙ୍କୁ ଉଦ୍ଧାର କରି ପ୍ରଥମେ ମେଡିସିନ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ସମସ୍ତ ପରୀକ୍ଷା ପରେ ତାଙ୍କର ପେଟରେ ଯକ୍ଷ୍ମା ହୋଇଥିବା ଜଣାପଡ଼ିବା ପରେ ଲକ୍ଷ୍ମୀଙ୍କୁ ଯକ୍ଷ୍ମା ୱାର୍ଡରେ ଭର୍ତ୍ତି କରାଯାଇ ଆବଶ୍ୟକ ଚିକିତ୍ସା କରାଯାଉଛି। ଲକ୍ଷ୍ମୀଙ୍କ ପାଖରେ ସମ୍ପର୍କୀୟ କିମ୍ବା ଆଟେଣ୍ଡାଣ୍ଟ ନଥିବାରୁ ଠିକ୍ ସମୟରେ ଔଷଧ ଖୁଆଇବା ସମସ୍ୟା ଦେଖାଯାଉଛି। ତଥାପି ଡାକ୍ତରଖାନା କର୍ମଚାରୀ ଲକ୍ଷ୍ମୀଙ୍କୁ ଆବଶ୍ୟକ ସାହାଯ୍ୟ ଯୋଗାଇ ଦେଇଥିବା ବରିଷ୍ଠ ଡାକ୍ତର ଗିରିଜା ଶଙ୍କର ଉଦ୍ଗାତା ସୂଚନା ଦେଇଛନ୍ତି।
ନାମ ଲକ୍ଷ୍ମୀ। ମୁଁ ସାନ ବେଲୁ ଥିଲି, ସାନ ବେଲୁ ମୋ ମା ବାପ ପଡ଼ି ମରିଗଲେ। ଏଇଟା ବେଲା ମୁଇଁ ଏକଲା ଚଲୁଛି। ପଗଡ଼ି ଧନ୍ଦା ବେଟି କରି ଖାଉଥିଲି ମୁଇଁ। ଆଉ ଦିନ ଏନ୍ତା ହେଲା। ଲାଷ୍ଟରେ ଆଉ ନା ପାରିଲି ଯେ ମୁଇଁ ଏଟା ଭିକ୍ ମାଗି ବସିଲି। ଲାଷ୍ଟରେ ଗୋଡ଼ ମୋର ଦୁଇଟା ବସିଦେଲା। ଆଉ ନା ଲାଇନରେ ରହିଲି। ହେ ହସ୍ପିଟାଲରେ ଥିଲି। ଆଉ ଗୋଟେ ହସ୍ପିଟାଲ ମୁଁ ଷ୍ଟେସନରେ ଥିଲି। ମୁଁ ଷ୍ଟେସନରେ ଥିଲି, ମୁଁ ଉଠି ନା ପାରିଲି, ବସି ନ ପାରିଲି। ବେଲେ ବଡ଼ ବାବୁ ପୁଲିସ ବାଲା ଫୋନ କଲା ଥାନାକେ, ଫୋନ କଲା, ଏ ମେଡିକାଲ ଗାଡ଼ିକେ ଡାକ ଦେଲା। ଡାକ ଦେଲା, ମତେ ନେଇ ଯାଇ ତାକେ ବୋଲା ମେଡିକାଲ କେ ଆନଲେ। ଏଟା ଭର୍ତ୍ତି କଲେ ମତେ, ଏଟା ଭର୍ତ୍ତି କଲେ। ହଁ, ସେଦିନ ମା ମନା କର ଖୁଆ ପିଆ ବି କିଛି ଭରସା ନାହିଁ, ଖୁଆ ପିଆ ବି କିଛି ଭରସା ନାହିଁ। ଏନ୍ତା ଖାଉଛେ ତ।
ଚାଲି ପାରୁଛ କି ନାଇଁ?
ଚାଲି ପାରୁନାହିଁ ମତେ। ଏଇ ଦୁଇଟା ମୋ ଗୋଡ଼ ବସିଦେଲା, ମୋ ହଁ ପୁରା ଦୁର୍ବଳ ହେଇଗଲିନ। ହଁ।
ଲକ୍ଷ୍ମୀ ଅଧିକ ଦୁର୍ବଳ ହୋଇଥିବାରୁ ତାଙ୍କ ଦୁଇ ଗୋଡ଼ କାମ କରୁନଥିବାରୁ ଚଲାବୁଲା କରିପାରୁନାହାନ୍ତି। ଡାକ୍ତରଖାନା ଚିକିତ୍ସା ପରେ ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ହୋଇଥିବା ଦେଖିବାକୁ ମିଳିଛି। ତଥାପି ଅଧିକ ଚିକିତ୍ସା ଓ ସ୍ୱାସ୍ଥ୍ୟ ପରୀକ୍ଷା ରହିଥିବା ଡାକ୍ତର ଉଦ୍ଗାତା ପ୍ରକାଶ କରିଛନ୍ତି। ଗୁରୁତର ଲକ୍ଷ୍ମୀଙ୍କ ସେବା ପାଇଁ ଜଣେ ଆଟେଣ୍ଡାଣ୍ଟର ଆବଶ୍ୟକ ରହିଥିବା ବେଳେ ତାଙ୍କୁ ଠିକ୍ ସମୟରେ ଖାଇବା, ଔଷଧ ଖୁଆଇବା ଓ ଅଧିକ ଯତ୍ନ ନିଆଯାଇପାରିଲେ ସେ ଶୀଘ୍ର ସୁସ୍ଥ ହୋଇପାରିବେ ବୋଲି ଡାକ୍ତର କହିଛନ୍ତି।
ଲକ୍ଷ୍ମୀ ବୋଲିକରି ଜଣେ ମହିଳା ମେଡ଼ିସିନ ୱାର୍ଡ଼ରୁ ଟ୍ରାନ୍ସଫର୍ ହେଇକରି ଟିବି ୱାର୍ଡ଼କୁ ଆସିଛନ୍। ଆମେ ତାକୁ ଦେଖିଲୁ ଯେ ତାର ପେଟର ଟିବି ହେଇଛି, କିନ୍ତୁ ବହୁତ କମ୍ ପରିମାଣର ଟିବି ହେଇଛି। ମାତ୍ରାଧିକ ଟିବି ଜନିତ ବେମାରୀ ତାଙ୍କର ନାହିଁ। ତାଙ୍କର ବର୍ତ୍ତମାନ ଦେଖା ରଖାଟା, ମାନେ ଯତ୍ନଟା, ପାରିପାର୍ଶ୍ୱିକ ଯତ୍ନଟା ବହୁତ ଇମ୍ପୋର୍ଟାଣ୍ଟ। ଟିବି ଔଷଧ ଆମେ ଆରମ୍ଭ କରିଦେଇଛୁଁ, ଦିଆହେଉଛି, କିନ୍ତୁ ସେ ତାଙ୍କର ଖୁଆବାର୍ ଲାଗି ଲୋକ କେହି ନାଇଁନ, ତାଙ୍କୁ ଝାଡ଼ାଟେ ପିସାବଟା ନେବାର୍ ଲାଗି ଲୋକଟେ କେହି ନାଇଁନ। ଆମେ ଆଟେଣ୍ଡାଣ୍ଟ ମାନେ ଲଗେଇକରି, ଦିଦିମାନଙ୍କୁ କହିକରି ଆମେ ତାର ବ୍ୟବସ୍ଥା କରୁଛୁଁ। ତ ଏଇଥିରେ ଟିକେ ଅସୁବିଧା ହେଉଛି, କିନ୍ତୁ 24 ଘଣ୍ଟା ତ ତାର ପାଖରେ ଜଣେ ଦିଦି ରହିପାରିବ ନାହିଁ, କାହିଁକି ସେ ଟିକେ ଇନକୋହରେଣ୍ଟ ଭଳିଆ ଅବସ୍ଥା, ସେ ବାୟାଣୀ ଭଳିଆ ହେଉଛି ବୋଲେ ଖଟରୁ କେତେବେଳେ ପଡ଼ି ବି ଯାଇପାରେ, ତା ଜୀବନକୁ ଡେଞ୍ଜର ଅଛି। ସେଥିଲାଗି ଦିଦିକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁଁ ଯେ ତାର ଲାଗି ଗଦି ଗୋଟେ ମ୍ୟାଟ୍ରେ ତଳେ ପକେଇକିରି ତାକୁ ରଖବାର୍ ଲାଗି ବ୍ୟବସ୍ଥା କରମୁ ବୋଲି ଭାବୁଛୁଁ। ତ ମୁଁ ତାକୁ କଥା ହେଉଥିଲି, ବର୍ତ୍ତମାନ ବୁଝିଲି ଯେ ତାର ଅସହାୟ ମହିଳା, ତାର କେହି ନାହାନ୍ତି, ତାର ଘର ଲୋକ ନାହାନ୍ତି, ତାର ପୁଅ ପିଲା କେହି ନାହାନ୍ତି। ସେ ରେଲୱେ ଷ୍ଟେସନରେ ଭିକ ମାଗି ପେଟ ପୋଷୁଥିଲା। ବର୍ତ୍ତମାନ ଇ ଅବସ୍ଥାରେ ତାର ଯତ୍ନ ନେବା ଲାଗି ତାର ପାଖରେ କେହି ନାହାନ୍ତି। ତେଣୁକରି ସମସ୍ତଙ୍କୁ ମୁଁ ଏପିଲ୍ କରେ ଯେ ଆମେ ସମସ୍ତେ ମିଳିମିଶି କିଛି ତାକୁ ସାହାଯ୍ୟ କରୁ, ତାକୁ ଯେତେ ପରିମାଣରେ ହେଉଛି ସପୋର୍ଟ କରୁ। ଆଉ ଯଦି ତାର ପାଇଁ ଗୋଟେ ଲୋକଟେ ଆଟେଣ୍ଡାଣ୍ଟ ଆଡ଼ମିନିଷ୍ଟ୍ରେସନଙ୍କ ତରଫରୁ ବ୍ୟବସ୍ଥା ହେଇପାରତା, 8 ଘଣ୍ଟିଆ ଆଟେଣ୍ଡାଣ୍ଟ, ତାହେଲେ ତାର ଟିକେ ଯତ୍ନ ନେଇପାରନ୍ତା। ତାପରେ ଆମେ ଯେତେବେଳେ ଔଷଧ ଦେଇକି ତାକୁ ଡିସଚାର୍ଜ କରମୁ, ଆମେ ତ 3 ମାସ 4 ମାସ ରଖି ନାଇଁ ପାରୁ। ଟିବି ଔଷଧଟା 6 ମାସ ଖଣ୍ଡେ ଖାଇବା ଲାଗି ପଡ଼ବା। ତାର ଔଷଧଟା ଠିକ୍ ସମୟାନୁପାତି ସମୟ ଅନୁସାରେ ଦେବା ଲାଗି ଜଣେ ରହିବା ବୋଲେ ସେଟା କେନ୍ ଆଶ୍ରମ ଫାଶ୍ରମର ବ୍ୟବସ୍ଥା ହେଲେ ବି ଟିକେ ଭଲ ହେବା। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଏଥିରେ ସହଭାଗିତା ନଉନ୍। ଆଉ ଆଡ଼ମିନିଷ୍ଟ୍ରେସନକୁ ମୋ ଅନୁରୋଧ, ଯେତେ ପରିମାଣରେ ହେବା ତାକେ ଟିକେ ସାହାଯ୍ୟ କଲେ ଗୋଟେ ଜୀବନଟେ ଆଉ ଭଲ ହିସାବରେ ବଞ୍ଚି ପାରବା।
ଗୋଡ଼ ନାଇଁ ଚଲବାର ବୋଲିକିରି ବି ଆମେ
ତାର ଗୋଡ଼ ଦୁଇଟା ବି ଚଳୁନାହିଁ because of weakness, protein. ଆଉ କିଛି ପରୀକ୍ଷା ଦରକାର ପଡ଼ିପାରେ, MRI ଫେମ୍ଆର୍ଆଇ, ଯେନ୍ଟାକି ଆମର ସେଟଅପ୍ରେ ନାଇଁ ହେବାର୍। CT scan ତକ ଆମେ କରେଇ ସାରିଛୁଁ, MRI ଫେମ୍ଆର୍ଆଇ ନାଇଁ ହେବାର୍। ଯଦି ଦରକାର ପଡ଼ବା TB ଔଷଧ ଖାଇଲା ପରେ ବୋଲେ MRI ଲାଗି ଆମେ ବୁର୍ଲାକେ ବି ମୁଭ୍ କରିପାରତା। କିନ୍ତୁ ସବୁଥିରେ ପ୍ରତିବନ୍ଧକ ତାର ଗୋଟେ ପାଖରେ କେହି ନାହାନ୍ତି। ଆଟେଣ୍ଡାଣ୍ଟ ଗୋଟେ ଥିଲେ କି ତାର ପାଖରେ କିଛି ଗୋଟେ ସାଧ୍ୟ ଥିଲେ ଆମେ ସେ ବିଷୟରେ କରିପାରନ୍ତୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ଡିଜିଟାଲ।